ଭଦ୍ରକରୁ ପ୍ରକାଶିତ ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତା ପକ୍ଷରୁ ସ୍ଥାନୀୟ ସଂସ୍କୃତି ଭବନଠାରେ କବିତା ପାଠୋତ୍ସବ ଓ ପାଠକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ସମ୍ପାଦକ ରବିନାରାୟଣ ଖିଲାରଙ୍କ ଦ୍ୱାରା ସଂଯୋଜନାରେ ଆୟୋଜିତ ଉତ୍ସବକୁ ଅତିରିକ୍ତ ଏସ୍ପି ଯତୀନ କୁମାର ପଣ୍ଡା ଉଦ୍ଘାଟନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ କବିତା ପାଠୋତ୍ସବରେ ଶିକ୍ଷକ ବୈକୁଣ୍ଠ ବିଶ୍ୱାଳ, ପ୍ରଧାନ ଶିକ୍ଷୟିତ୍ରୀ ଜାନକୀ ପାଢ଼ୀ, ଶିକ୍ଷୟିତ୍ରୀ ମନୋରମା ରାୟ, କବୟିତ୍ରୀ ଚୈତାଳୀ ଖିଲାର, କବି ରମେଶ ସ୍ୱାଇଁ, ନାଟ୍ୟଶ୍ରୀ ନିର୍ମଳ ରାଉତଙ୍କ ଦ୍ୱାରା କବିତା ପାଠ କରାଯାଇଥିଲା। ପରେ ପାଠକ ସମାବେଶରେ ଇଞ୍ଜିନିୟର ଅଭୟ ସୁତାରଙ୍କ ସଭାପତିତ୍ୱ କରିଥିବା ବେଳେ ପଣ୍ଡିତ ସଂଗ୍ରାମ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟାପକ ନିହାର ରଞ୍ଜନ କର, ମହିଳା ନେତ୍ରୀ କଳ୍ପନା ଜେନା ପ୍ରମୁଖ ଯୋଗଦେଇ ସ୍ୱରାଜ ବାର୍ତ୍ତା ନିରପେକ୍ଷ ଖବର ପରିବେଷଣ କରୁଛି, ଦୁର୍ନୀତିକୁ ଲୋକଲୋଚନକୁ ଆଣିବା ସହିତ ସରକାରଙ୍କ ସଚେତନତାକୁ ସାଧାରଣ ଲୋକଙ୍କ ଦୃଷ୍ଟିକୁ ଆଣିବାର ଭୂମିକା ନିର୍ବାହ କରୁଛି ବୋଲି ବକ୍ତାମାନେ ମତ ପ୍ରକାଶ କରିଥିଲେ। ଶୁଭ୍ରସ୍ମିତା ରାଉତ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିବା ବେଳେ ମଞ୍ଚ ଆମନ୍ତ୍ରଣ ସ୍ୱରାଜ ଟିଭିର ଜିଲ୍ଲା ପ୍ରତିନିଧି ସଞ୍ଜୀବ ନାୟକ କରିଥିବା ବେଳେ ସାମ୍ବାଦିକ ସନ୍ତୋଷ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଭଦ୍ରକରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ।
ଯେଉଁ ଆଜି ସ୍ୱର୍ଣ୍ଣକ୍ଷେତ୍ର, 13ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଆପଣ ସାର୍ ଗେଷ୍ଟ ଟିକେ ଆସିଥିଲେ, ୟା ପରେ ସାର୍ ଆପଣ କ'ଣ ବକ୍ତବ୍ୟ ରଖିବେ?
ଦେଖନ୍ତୁ, ସ୍ୱରାଜ ବାର୍ତ୍ତା ଭଦ୍ରକର ଗୋଟେ ଆଗଧାଡ଼ିର ଖବରକାଗଜ। ମୁଁ ଆଶା କରିବି ସତ୍ୟ, ନିର୍ଭୀକ ଏବଂ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ ଏ ପେପର ନିଶ୍ଚିତ ଭାବରେ କରିବ ଏବଂ ଆହୁରି ଜନ ଆଦୃତ ହେବ। ଏହାର ଆଜି ବର୍ଷର ଶେଷ ଦିନରେ ମୁଁ ନୂଆ ବର୍ଷ ପାଇଁ ଶୁଭେଚ୍ଛା ଜ୍ଞାପନ କରୁଛି ଏ ସମ୍ବାଦପତ୍ରର ପ୍ରକାଶକ ଏବଂ ତାଙ୍କର ସମସ୍ତ କର୍ମକର୍ତ୍ତା ତଥା ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏବଂ ଆଶା କରିବି ଆଗାମୀ ଦିନରେ ତଥ୍ୟଭିତ୍ତିକ ସମ୍ବାଦ ପରିବେଷଣ କରି ଇଏ ଓଡ଼ିଶାରେ ଏକ ଚର୍ଚ୍ଚିତ ଖବରକାଗଜରେ ପରିଣତ ହେବ।
ସ୍ୱରାଜ ବାର୍ତ୍ତାର ପେପରରେ ଆପଣ ଯେଉଁ 13ତମ ସ୍ୱର୍ଣ୍ଣକ୍ଷେତ୍ର ଆଜି ଉତ୍ସବ।